ବାପାଙ୍କୁ ମୁକୁଳାଇବା ପାଇଁ ବନ୍ଧା ପଡ଼ିଥିବା ନାବାଳିକା ଝିଅକୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କଲା ସିଡବ୍ଲ୍ୟୁସି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ତେଲେଙ୍ଗାନାକୁ ଇଟା ଗଢ଼ି ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସୁଲେକେଲା ପଠାଇ ଦେବା ସହିତ ବଇନା ନେଇଥିବା 80,000 ଟଙ୍କା ପାଇଁ ତାଙ୍କ 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲେ ଇଟାଭାଟି ମାଲିକ। ତେବେ କାହ୍ନୁ ଘରକୁ ଫେରିଲା ପରେ ଝିଅକୁ ମୁକୁଳାଇବା ପାଇଁ ଟଙ୍କା ଯୋଗାଡ଼ କରୁ କରୁ ତାଙ୍କ ଦେହ ଅଧିକ ଅସୁସ୍ଥ ହେବା ସହିତ ସେ ମାତ୍ର 50,000 ଟଙ୍କା ଯୋଗାଡ଼ କରି ପଠାଇଥିଲେ। ତେବେ ଇଟାଭାଟି ମାଲିକ ଆଉ 30,000 ଟଙ୍କା ପାଇଁ ଅଡ଼ି ବସିବାରୁ ଚିନ୍ତାରେ ଆଖି ମୁଜିଥିଲେ କାହ୍ନୁ। ତେବେ କାହ୍ନୁଙ୍କ ମୃତ୍ୟୁ ପରେ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଶବ ରଖି ଧାରଣାରେ ବସିଥିଲେ ପରିବାର ଏବଂ ଏହାର ଖବର ପାଇ ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କା ଦେବା ସହ ଝିଅକୁ ଉଦ୍ଧାର କରିବା ସହିତ ପରିବାରର ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର କରିଥିଲେ।
ସାର୍, ଘଟଣା ତ ଏବେ ପ୍ରକୃତ ତଥ୍ୟ ଜଣାପଡ଼ିନାହିଁ। ଆଜି ସେ ଛୁଆଟା ଛୁଆ ସହିତ ତା ଗାର୍ଡ଼ିଆନ୍ କିଏ ଗୋଟେ ଆସିଛି, ପୋଲିସ ବି ଆସିଛି, ଆଉ ଏବେ ପ୍ରଡକ୍ସନ୍ ଛୁଆ ହେଇଛି। ଆମେ ତାର୍ ବାବଦରେ ଭଲ ଭାବେ ତଦନ୍ତ କରି କରି ତାର୍ ଷ୍ଟେଟମେଣ୍ଟ ନେଇକରି ତାର ପ୍ରକୃତ ରିହାବିଲିଟେସନ୍ ଯେନ୍ଟା ହେବା ସେଟା ଆମେ।
ତେବେ ପ୍ରଶାସନ ତାଙ୍କ କଥା ରକ୍ଷା କରି ତେଲେଙ୍ଗାନାରୁ 12 ବର୍ଷର ନାବାଳିକା ଝିଅକୁ ଉଦ୍ଧାର କରି ଆଜି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ହଁ, ବନ୍ଧକ ପଡ଼ିଥିଲା ସେ ଗାଁ ଇଟା ଇଟ୍ ପିଟା ନେ ସେ ମାଲିକ୍ ଛାଡ଼ି ଦେ ବୋଲା, ରିସ୍କ କଭର୍ କରାଲା ଆରୁ ଖାଇବାର୍ ପିଇବାର୍ ଅସୁବିଧା କଲା ଆଜ୍ଞା। ହେଥିର୍ଲାଗି ମୋର୍ ଭାଇ ହସ୍ପିଟାଲ୍ରେ ରଖ୍ଲେ, ନି ବଞ୍ଚ୍ଲା। ଘର୍କେ ଆନ୍ଲାକେ ଆନୁସାର୍ ମରିଗଲା। ପଇସା ପତର୍ ଫିରା ସରୁ, ତାପରେ ଯେ ତୋ ଝିଅକୁ ପଠେଇଦେମୁ ରେ ଘରକୁ, ନି ହେଲେ ଇନେ ବାନ୍ଧି ଦେଇଥିମୁ ବୋଇଲା। ପଇସା ପକା ଲାଗିତେ ଏଟା ଅଧା ଦିଆ ହେଇଛେ ଆର୍ ଅଧା ନି ଦେବାର୍ ଜମିନ୍ ବନ୍ଧା କରିକରି।
ଦେଖୁନ୍, ଆଜି ତ ବେଲପଡ଼ା ଥାନା ବାଲା ଆସିକିରି ଆମର୍ ସାମ୍ନାରେ ପ୍ରଡ୍ୟୁସ୍ କରିଛନ୍। ଆମେ ଛୁଆକେ କାଉନସିଲିଂ କରୁଥିଲୁ, ଇନକ୍ୱାରି କରୁଥିଲୁ। ଇନକ୍ୱାରିରୁ କିଛି ତଥ୍ୟ ବାହାରିଛେ, ଯେନ୍ଟାକି ଘଟଣା ହେଇଛେ ଆମକୁ ସତ୍ ବୋଲି ଲାଗୁଛେ। ତଥାପି ବି ଇ ଘଟଣା ଉପରେ ଆମେ ଆହୁରି ଯେତ୍କି ସମ୍ୟକ ବାବଦରେ ଜାଣିଛୁ, ଆହୁରି ତାର ତଦନ୍ତ କର୍ମୁ ଆମେ ଯେତ୍କି ଦୂର ସମ୍ଭବ। ଆହୁରି ଯଦି ଆମକୁ ତଦନ୍ତରୁ ମିଳିଲା କି ଘଟଣାଟା ସତ୍, ତାର ଉପରେ CWC କାର୍ଯ୍ୟାନୁଷ୍ଠାନ ନେବା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।